ମଧୁପଟନା ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି, 307 ନମ୍ବର କେସ୍ ରେଜିଷ୍ଟର ହେଇଛି 23/11/2024ରେ, under section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS ଆଉ ସେକ୍ସନ୍ 6 POCSO ଆଉ ସେକ୍ସନ୍ 5 ITPA। ଇଏ ବିଷୟରେ ଆମର PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସ୍ରେ ଆମେ ଏ FIRଟା କରିଛୁ। ସେ ରିପୋର୍ଟରେ କିଛି ଏଲିଗେସନ୍ସ ଅଛି, ଯେଉଁଟାକି ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଅଛି। ତାଙ୍କର ଏଜ୍ ବି ଆମର ପାଖରେ କନଫର୍ମ, କୌଣସି ଡକ୍ୟୁମେଣ୍ଟାରୀ ପ୍ରୁଫ୍ ଆମର ପାଖରେ ନାହିଁ ଯେଉଁ ସବୁ ଏଲିଗେସନ୍ ସେ ରିପୋର୍ଟରେ ହେଇଛି। ତ ସେ ସବୁ ଆମେ ଭେରିଫାଇ କରୁଛୁ। ସେ ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣାପଡ଼ିଛି କି ଗୋଟେ ଆଲିଗେସନ୍ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ୍ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। କଟକ UPD ଏରିଆରେ କିଛି ଆଲିଗେସନ୍ ତାଙ୍କର ନାହିଁ, କିଛି କୌଣସି କ୍ରାଇମ୍ ଆଲିଗେସନ୍ ନାହିଁ। ଏଇଠି ଜଷ୍ଟ ଡେଷ୍ଟିଟ୍ୟୁଟ୍ ହିସାବରେ ତାକୁ ଯେଉଁ ଏକ ତାଙ୍କର ଘର କିଛି ନଥିଲା, ରାତ୍ରିରେ ସେ ଡେଷ୍ଟିଟ୍ୟୁଟ୍ ହିସାବରେ PCR van ତାକୁ ଉଦ୍ଧାର କେବଳ କରିଥିଲା। ତ ସେ ସବୁ ଯେଉଁ ଏଲିଗେସନ୍ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ। ସେମାନେ ବିଷୟରେ ଡିଟେଲରେ ଭିକ୍ଟିମ୍ ମଧ୍ୟ ଜଣାଇ ପାରୁନାହାନ୍ତି। ସେଇଟା କେବଳ ତାଙ୍କର ନାଁ ଜଣାଇଛନ୍ତି। ତାଙ୍କର ଆଡ୍ରେସ୍ କିମ୍ବା ତାଙ୍କର ବାପା ନାଁ ସେସବୁ ବର୍ତ୍ତମାନ ସୁଦ୍ଧା ସେ ଜଣାଇ ପାରୁନାହାନ୍ତି और ବହୁତ କମ୍ କ୍ଲୁଜ୍ ସେ ଦେଇପାରୁଛନ୍ତି। ତ ଯେଉଁ ବି କ୍ଲୁଜ୍ ଆମର ପାଖରେ ଅଛି, ତାକୁ ନେଇକି ଆମର IIC Madhupatna, ACP Swastik Panda ସମସ୍ତ ମାନେ ତଦନ୍ତ ଆରମ୍ଭ କରିଛନ୍ତି। ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଛୁ। ଡିଫରେଣ୍ଟ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସେ ଆଲିଗେସନ୍ କରିଛି, ସେମାନେ ସାଙ୍ଗରେ ବି ଆମେ ଯୋଗାଯୋଗ କରୁଛୁ और ଆମେ ଫର୍ଦର ତଦନ୍ତ କଲା ପରେ ଆଉ ଡିଟେଲ୍ ବାହାର କରିପାରିବୁ। ସେ ଏକୁଟିଆ ଥିଲା ଯେତେବେଳେ କଟକରେ ଏଇଠି ବୁଲୁଥିଲା। ତାଙ୍କର ଏଇଠି ଘର ଦ୍ୱାର ନଥିଲା। ତ ମୁଁ PCR କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି କି ସେ ଭଲ କାମ କଲେ। ତାଙ୍କର ପେଟ୍ରୋଲିଂ କରିଲା ବେଳେ ଏମିତି ଗୋଟେ ଝିଅକୁ ଦେଖିଲେ और ତାପରେ ତାକୁ ରେସ୍କ୍ୟୁ କଲେ और ତାପରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ପହଞ୍ଚାଇଲେ। ବର୍ତ୍ତମାନ ସୁଦ୍ଧା ତ ପ୍ରାଇମା ଫେସିଆ ଜଣାପଡ଼ୁଛି କି ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ। ତ ପ୍ରାଇମା ଫେସିଆ ଇଲିଗାଲ ମାଇଗ୍ରେସନ୍ ଏଟା ଜଣାପଡ଼ୁଛି, କିନ୍ତୁ ଫର୍ଦର ତଦନ୍ତ ରିକ୍ୱାୟାର୍ଡ ଅଛି ଆମକୁ और ସବୁ ଡିଟେଲ ବାହାର କରିବା ପାଇଁ। ସେ ନିଜେ ରିପୋର୍ଟରେ ଲେଖିକି ଦେଇଛନ୍ତି କି she belongs to Bangladesh. ତ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଏମ୍ବାସିକୁ ମଧ୍ୟ ଜଣାଇବୁ और ଫର୍ଦର କାରବାଇ କରିବୁ।